ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ହାଇୱା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ଜବତ। ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଚଢ଼ାଉ ବେଳେ ଏହି ସୁନା ଜବତ ହୋଇଛି। ଡିଆର୍ଆଇ, ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଆରପିଏଫ୍ ମିଳିତ ଚଢ଼ାଉ କରି ଏତେ ପରିମାଣର ସୁନା ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଜବତ ସୁନାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୋଲିସ ଯେଉଁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି, କ'ଣ ସୂଚନା ମିଳିଛି? ଏତେ ପରିମାଣର ସୁନା କେଉଁଠୁ ଆସିଲା?
ଦେଖନ୍ତୁ, ଡିଆର୍ଆଇ ଭୁବନେଶ୍ୱର ଆଜି ରାଉରକେଲା ନିକଟରେ ଜାଗେଶ୍ୱରୀ ଏକ୍ସପ୍ରେସ ଉପରେ ଚଢ଼ାଉ କରିଥିଲା ଏବଂ ଏଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା। ତାଙ୍କଠାରୁ ଯାଞ୍ଚ ପରେ ତାଙ୍କ ପାଖରୁ ପ୍ରାୟ 13 କେଜି ସୁନା ବିସ୍କେଟ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 5 କୋଟି ହେବ ଏବଂ 110 ଖଣ୍ଡ ବିସ୍କେଟ ରହିଛି। ଏବଂ ଏବେ ଡିଆର୍ଆଇ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି, ଏତେ ପରିମାଣର ସୁନା ସେମାନେ କେଉଁଠୁ ଆଣିଲେ, କାହା ପାଖକୁ ନେଉଥିଲେ, କିମ୍ବା ଏମାନେ ସୁନା ସ୍ମଗଲିଂ କରୁଛନ୍ତି କି? ଯଦି ସୁନା ସ୍ମଗଲିଂ କରୁଛନ୍ତି, ଯେ ପୂର୍ବରୁ ମଧ୍ୟ ଏମାନେ କେତେଥର ଏଭଳି ଟ୍ରେନ ଯୋଗେ ଚାଲାଣ କରୁଥିଲେ, ତାଙ୍କୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଦ୍ୱିତୀୟ କଥା ହେଉଛି, ଯଦି ସୁନା ବେଆଇନ ନୁହଁ କିମ୍ବା ସ୍ମଗଲିଂ ନୁହଁ, ତାହେଲେ ତେବେ ସମସ୍ତ କାଗଜପତ୍ର ମଧ୍ୟ ଦେଖାଇବାକୁ କୁହାଯାଇଛି। ତେଣୁ ଯାହା ଆମ ପାଖରେ ସୂଚନା ଅଛି, ଉଭୟ ଯୋଉ ଦୁଇ ଜଣ ବ୍ୟକ୍ତି ଏବେ ଅଟକ ଅଛନ୍ତି, ସେମାନେ ନିଜର କାଗଜପତ୍ର କିମ୍ବା ସୁନାର ସମ୍ବନ୍ଧୀୟ କୌଣସି କାଗଜପତ୍ର ଡିଆର୍ଆଇ ଅଧିକାରୀକୁ ଦେଇପାରି ନାହାନ୍ତି। ତେଣୁ ଏହା ସୁନା ଏମାନେ ସୁନା ସ୍ମଗଲିଂ କରୁଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ତେଣୁ ଉଭୟକୁ ଯେହେତୁ ଏବେ ଅଟକ ରଖାଯାଇଛି ଏବଂ ସେମାନଙ୍କର ଯୋଉ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ କିମ୍ବା ସେମାନେ କାହା ପାଖକୁ ସୁନା ଚାଲାଣ କରୁଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ଡିଆର୍ଆଇ ବିଭାଗ। ଅନ୍ୟପଟେ ଜବତ ସୁନାକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ସୁନା କେଉଁ ଅଞ୍ଚଳରୁ ଆସୁଥିଲା କିମ୍ବା କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ଯାଉଥିଲା, ତାର ମଧ୍ୟ ଖୋଳତାଡ଼ ଜାରି ରହିଛି।
ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କରେ କିଛି ଜଣାପଡ଼ିଛି ଦୀପକ?
ଆଉ ଦେଖନ୍ତୁ, ଏବେ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରେ ନାହିଁ, ଯେହେତୁ ଦୁଇ ଅଭିଯୁକ୍ତ ତ କହିହେବ ନାହିଁ କିମ୍ବା ଯୋଉ ଦୁଇ ଜଣ ଏବେ ଅଟକ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛି ଡିଆର୍ଆଇ ବିଭାଗର ଏକ ଟିମ୍, ସେମାନଙ୍କୁ ପଚରାଉଚରା କରୁଛି ଏବଂ ଏଇ ଘଟଣାରେ ଆଉ କାହାର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଏତେ ପରିମାଣ ସୁନା ଯାଉଥିଲା, 11 13 କେଜି ସୁନା, ତେଣୁ ହୁଏତ ୟା ପଛରେ ଆଉ ମଧ୍ୟ କିଛି ଲୋକଙ୍କର ହାତ ଥାଇପାରେ। ତେଣୁ ଏବେ ଯେହେତୁ ଦୁଇ ଅଟକ ବ୍ୟକ୍ତିକୁ ପଚରାଉଚରା କରାଯାଉଛି, ତେଣୁ ହୁଏତ ଏ ଯୋଉ ସୁନା ସ୍ମଗଲିଂ ହଉଥିଲା, ଏ ଘଟଣା ହୁଏତ ପର୍ଦ୍ଦାଫାଶ ମଧ୍ୟ କରିପାରେ ଡିଆର୍ଆଇ। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ କହିହେବ ନାହିଁ ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ରହିଛି କିମ୍ବା ଏ ଘଟଣା କେବଳ ଓଡ଼ିଶା ନା ଓଡ଼ିଶା ବାହାରକୁ ସେମାନେ ଯାଉଥିଲେ କିମ୍ବା ଅନ୍ୟ ଦେଶକୁ ଯାଉଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଯେଉଁ ଦୁଇ ଜଣ ଯୁବକ ଅଟକ ହୋଇ ରହିଛନ୍ତି, ତାଙ୍କ ପରିଚୟ କିଛି ମିଳିପାରିଛି?
ଦେଖନ୍ତୁ, ଦୁଇ ଯୁବକର ପରିଚୟ ଏପର୍ଯ୍ୟନ୍ତ ଡିଆର୍ଆଇ ବିଭାଗ ପକ୍ଷରୁ ଦିଆଯାଇନାହିଁ। ଅର୍ଥାତ୍ ଏଇଥିପାଇଁ ଦିଆଯାଇ ନାହିଁ, ଯେହେତୁ ଦୁଇ ଜଣ ବ୍ୟକ୍ତିକୁ ଏବେ ଅଟକ ରଖାଯାଇଛି, ତାଙ୍କର ଗୋଟେ ଗ୍ୟାଙ୍ଗ ରହିଛି। ଯଦି ଏମାନଙ୍କର ପରିଚୟ ଦିଆଯାଏ କିମ୍ବା ସବୁ ଗଣମାଧ୍ୟମ ଆଗରେ ଦିଆଯାଏ, ତେବେ ତାଙ୍କର ଯୋଉମାନେ ସହଯୋଗ ଅଛନ୍ତି ସେମାନେ ହୁଏତ ଫେରାର ହେଇଯିବେ। ତେଣୁ ତାକୁ ଆଖି ଆଗରେ ରଖି ଉଭୟଙ୍କର ଏପର୍ଯ୍ୟନ୍ତ କୌଣସି ପରିଚୟ ମଧ୍ୟ ଗଣମାଧ୍ୟମକୁ ଦିଆଯାଏ ନାହିଁ, ତାକୁ ଗୋପନ ରଖାଯାଇଛି ଏବଂ ଉଭୟକୁ ପଚରାଉଚରା କରାଯାଉଛି।
ପୂର୍ବରୁ ମଧ୍ୟ ନଜିର ରହିଛି ଯେ ସୁନା ଜବତ ହୋଇଥିଲା ଏୟାରପୋର୍ଟରୁ ଏବଂ ଏବେ ମଧ୍ୟ ଏତେ ବଡ଼ ପରିମାଣର ସୁନା ଜବତ ହୋଇଛି। କ'ଣ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ?
ଦେଖନ୍ତୁ, ଆପଣ ଜାଣିଥିବେ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଯେବେଠାରୁ ଆନ୍ତର୍ଜାତିକ ବିମାନ ବନ୍ଦର ମାନ୍ୟତା ପାଇଛି, ସେବେଠାରୁ ବିଭିନ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। ଅର୍ଥାତ୍ କେଜି କେଜି ସୁନା ମଧ୍ୟ ଜବତ କରିଛି କଷ୍ଟମ ବିଭାଗ ଏବଂ ଡିଆର୍ଆଇ ବିଭାଗ। ପୂର୍ବରୁ ମଧ୍ୟ ଟ୍ରେନରୁ ମଧ୍ୟ ବିଭିନ୍ନ ସମୟରେ ସୁନା ଜବତ ହୋଇଛି, କିନ୍ତୁ ଏତେ ପରିମାଣରେ ସୁନା, 13 କେଜି ସୁନା ଏକାଥରେ ଜବତ ହେବା ହୁଏତ ପ୍ରଥମ ଘଟଣା ଡିଆର୍ଆଇ ପାଇଁ ଓଡ଼ିଶାରେ। ତେଣୁ ଏତେ ପରିମାଣର ସୁନା ଯେହେତୁ ଜବତ ହୋଇଛି, ତାକୁ ତ ଏ ଯୋଉ ଘଟଣା ତ ନିଶ୍ଚିତ ଭାବରେ ଖୋଳତାଡ଼ କରିବ ଡିଆର୍ଆଇ ବିଭାଗ। କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖିଥିବେ ବିମାନରୁ ସୁନା ଚୋରାଚାଲାଣ ହଉଛି, ଟ୍ରେନ ଯୋଗେ ସୁନା ଚୋରାଚାଲାଣ ହଉଛି। ତେଣୁ ଏ ଯୋଉ ସୁନା ସବୁ ଯାଉଛି କେଉଁଠିକୁ, ତାର କିଏ ମୁଖ୍ୟ ସୂତ୍ରଧର କିମ୍ବା କେଉଁମାନେ ଏ ବ୍ୟବସାୟ କରୁଛନ୍ତି, ତାକୁ ନେଇ ଯେହେତୁ ଏବେ ଖୋଳତାଡ଼ ଚାଲିଛି, ଏବେ ସ୍ପଷ୍ଟ କହିହେବ ନାହିଁ ଘଟଣା ମାଷ୍ଟର ମାଇଣ୍ଡ କିଏ, ଏଇ ଯୋଉ ଗ୍ୟାଙ୍ଗ ରହିଛି ଗ୍ୟାଙ୍ଗର କେତେ ଜଣ ସଦସ୍ୟ ଅଛନ୍ତି, ତା ତ ସ୍ପଷ୍ଟ କହିହେବ ନାହିଁ। କିନ୍ତୁ ଡିଆର୍ଆଇକୁ ଗୋଟେ ବଡ ସଫଳତା ମିଳିଛି, ଡିଆର୍ଆଇ ବିଭାଗକୁ ଗୋଟେ ବଡ ସଫଳତା ମିଳିଛି, କାହିଁକିନା ଏତେ ପରିମାଣ ସୁନା ଏକା ଥରେ ଜବତ କରିବା ଏବଂ ଘଟଣାକୁ ନେଇ ତଦନ୍ତ କରିବା, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା, ହୁଏତ ଆଶା କରାଯାଉଛି ଏ ଘଟଣା ଯୋଉମାନେ ଅଛନ୍ତି ସମ୍ପୃକ୍ତି କିମ୍ବା ଯୋଉମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସ୍ତ୍ରୀ ଓ ଛୁଆ ଆଗରେ କଟକ କାଠଯୋଡ଼ି ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଖୋଜ ଯୁବକ ଦେବବ୍ରତ ମହାପାତ୍ରଙ୍କ ମିଳିନି ସନ୍ଧାନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଥିଲା। ଦ୍ୱିତୀୟ ଦିନରେ ବି ମିଳିଲାନି ଯୁବକଙ୍କ ସନ୍ଧାନ। ଦିନ ସାରା ଖୋଜିଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଘଟଣାର 30 ଘଣ୍ଟା ପରେ ବି ଦେବବ୍ରତଙ୍କ ପତ୍ତା ମିଳୁନି। ଗତକାଲି କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଥିଲେ ଦେବବ୍ରତ ମହାପାତ୍ର। ତାଙ୍କ ଘର ନିଆଳିର କରଞ୍ଜ ଗାଁରେ। ସେ ଯାଜପୁରର ଡୁବୁରିରେ ରହୁଥିଲେ। ଗତକାଲି ସ୍ତ୍ରୀ ଓ 4 ବର୍ଷର ପୁଅକୁ ବାଇକ୍ରେ ଧରି ଗାଁକୁ ଆସୁଥିଲେ। ଘରୋଇ କଳହରୁ ଦେବବ୍ରତ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଏପଟେ କାହିଁକି ପତ୍ନୀ ଓ ଛୁଆ ଆଗରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି କାରଣ? ଏସବୁ ଏବେ ବି ସନ୍ଦେହ ଘେରରେ ରହିଛି।
ସେ ଦେବବ୍ରତ ତାର ମେଣ୍ଟାଲ କଣ୍ଡିସନ୍ ଭଲ ନଥିଲା। ସେ ସିଜୋଫ୍ରେନିଆ ପେସେଣ୍ଟ। ସେ ଡାକ୍ତର ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ସେ ଯେକୌଣସି ଗୋଟେ କଥା ନେଇକି ସେ ଆପଣଙ୍କୁ ଇରିଟେଟ୍ କରିବ। ସେ ସିଜୋଫ୍ରେନିଆ ପେସେଣ୍ଟର ସ୍ୱଭାବ ହେଉଛି ସେ ସବୁବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କରିବେ। ସେ ଆଗରୁ ଏମିତି ଥରେ ଦୁଇଥର ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ଏଇଟା ଯେଉଁ ଆଟେମ୍ପ୍ଟ କଲେ, ଏଇଟା ସେ ସକ୍ସେସ୍ ହେଇଗଲେ। ସିଏ ଗାଡ଼ିରେ ଯାଉଥିଲେ ତିନି ଜଣ। ଆମ ଭଉଣୀ ତାକୁ ବହୁତ କଷ୍ଟ କରିଛି ଅଟକେଇବା ପାଇଁ, କିନ୍ତୁ କ'ଣ ସେ ଛୁଆ ନେଇକି ଯାଉଛି, ସ୍ତ୍ରୀ ଲୋକଟା, ସେ ଆଉ କ'ଣ କରିପାରିବ? ସେଇ ଟାଇମ୍ରେ ସିଏ ଆଉ ପାଚେରୀ ଚଢ଼ିକି ଆଉ ଡେଇଁ ପାରିଲାନି। ଇଏ ବୋଧେ ଚଢ଼ିକି ଡେଇଁବାକୁ ଚେଷ୍ଟା କରିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଆଜି କପ୍ତିପଦା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱପ୍ନରଞ୍ଜନ ମହାପାତ୍ର ଏବଂ ଆଇଆଇସି ରୀନା ବେହେରା ମିଳିତ ଚଢ଼ାଉ କରିଥିଲେ। ବିଦ୍ୟାଧର ନଗରରେ ଥିବା ତାଙ୍କ ଭାଇ ଘରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ମହୁଲପଙ୍ଖା ଗାଁର ଦିବାକର ସିଂ। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ପୋଲିସ ଜବତ କରିଛି। ଗତ 6 ତାରିଖ ଦିନ ଛତ୍ରାଆମ୍ବ ଗାଁକୁ ସୀତାରାମ ସିଂ ଓ ତାଙ୍କ ପତ୍ନୀ ଲେତ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଏହାପରେ ଆଉ ଘରକୁ ଫେରି ନଥିଲେ। ପରଦିନ ଘର ନିକଟ ବିଲରେ ରକ୍ତ ଛିଟା ଓ କିଛି ସାମଗ୍ରୀ ପଡ଼ିଥିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। 2 ଦିନ ଧରି ଅଗ୍ନିଶମ ବାହିନୀ ଡ୍ୟାମ୍ରେ ଖୋଜାଖୋଜି କରିଥିଲେ ମଧ୍ୟ ମୃତଦେହ ଉଦ୍ଧାର ହୋଇପାରିନଥିଲା। ଗତକାଲି 7 ଜଣିଆ ଓଡ୍ରାଫ୍ ଟିମ୍ ଗଳିତ ମୃତଦେହ ଉଦ୍ଧାର କରିବା ପରେ ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଏବେ ପର୍ଯ୍ୟନ୍ତ ତଦନ୍ତରୁ ତ ଦୁଇ ଜଣର ଇନଭଲଭମେଣ୍ଟ ବାହାରୁଛି, କାହିଁକି ଏବେ ପର୍ଯ୍ୟନ୍ତ ତଦନ୍ତରେ ବାକି ଲୋକର ଇନଭଲଭମେଣ୍ଟ ନାହିଁ। ତାହେଲେ ବି ଆମେ since it is still under the investigation, ତ ଆମେ ଆଉ ବି କାହାର ଇନଭଲଭମେଣ୍ଟ ଅଛି, ଆକ୍ଟିଭ କି ପ୍ୟାସିଭ, ସେ ପାଇଁ ବି ଆମେ ଆମର ତଦନ୍ତ ଚାଲୁ ରଖିବୁ।
ପରବର୍ତ୍ତୀ ଖବରକୁ ଆସିବା। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ସହରର ନେହେରୁ ଷ୍ଟାଡିୟମ। ଷ୍ଟାଡିୟମ ଭିତରେ ବର୍ଷା ହେଲେ ଜମି ରହୁଛି ପାଣି। ସ୍ପୋର୍ଟସ ହଷ୍ଟେଲ ଠାରୁ ଆରମ୍ଭ କରି କ୍ରୀଡ଼ା ସଂଗଠନ କାର୍ଯ୍ୟାଳୟ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ନେହେରୁ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଭଦ୍ରକର ନେହେରୁ ଷ୍ଟାଡିୟମ। ଷ୍ଟାଡିୟମ ଭିତରେ ବର୍ଷା ହେଲେ ଜମି ରହୁଛି ପାଣି। ଜଳ ନିଷ୍କାସନ ପାଇଁ ନାହିଁ ବ୍ୟବସ୍ଥା। ଅନାବନା ଘାସ ସହ କାଶତଣ୍ଡି ବଣରେ ପରିଣତ ହୋଇଗଲାଣି ଏହି ଷ୍ଟାଡିୟମ। ଗ୍ୟାଲେରୀ ଫାଟି ଯାଇଥିବା ବେଳେ ସ୍ଥାନେ ସ୍ଥାନେ ଗଛ ଉଠିଲାଣି। ସ୍ପୋର୍ଟସ ହଷ୍ଟେଲଠାରୁ ଆରମ୍ଭ କରି କ୍ରୀଡ଼ା ସଂଗଠନ କାର୍ଯ୍ୟାଳୟ ନଷ୍ଟ ହେବାକୁ ବସିଛି। ଫଳରେ ଖେଳରୁ ବଞ୍ଚିତ ହେଉଛନ୍ତି କ୍ରୀଡ଼ାବିତ୍। ଏଠାରେ କୌଣସି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମେ ଏଇ ନେହେରୁ ଷ୍ଟାଡ଼ିୟମରେ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ହେଉଛି, ବିଭିନ୍ନ ପ୍ରକାର ଖେଳ ହେଉଛି, ଫୁଟବଲ୍, ଭଲିବଲ୍ ହେଉଛି। ଏଇ ପଡ଼ିଆଟି ଏମିତି ପାଣି ହେଇକି ରହିଲା ବେଳକୁ, ପାଣି ଜମିକି ରହିଲା ବେଳକୁ, ବଣ ଜଙ୍ଗଲ ରହିଲା ବେଳକୁ ଆମେ ଖେଳିପାରୁନୁ, କିଛି କରିପାରୁନୁ, ଖାଲି ଆସିକି ସବୁବେଳେ ବୁଲିକି ଯାଉଛୁ। ଆଉ ଏଟା ହେଉଛି ଭଦ୍ରକର ଗୋଟେ ମେନ୍ ଷ୍ଟାଡ଼ିୟମ୍। ଏଟା ସାଧାରଣ ଜନତା ପ୍ରତି ମାନେ କିଛି ଉପକାର ହେଇପାରିବନି।
ଏ ଷ୍ଟାଡ଼ିୟମରେ ଡ୍ରେନେଜ୍ ସିଷ୍ଟମ୍ ଆଗରୁ ଠିକ୍ ଥିଲା, ଏବେ ପୁରା ବେକାର ହେଇଗଲାଣି। ସବୁବେଳେ ପାଇଁ ପାଣି, ଘାସ ପୁରା ଏକଦମ ସବୁବେଳେ ପାଇଁ ପୁରା ଏକଦମ ବେକାର ହେଇଗଲାଣି। ନା ଏଠି ପ୍ୟାରେଡ଼ ହେଇପାରୁଛି, ନା ଏଠି ଛୁଆ ଟାଇକଣ୍ଡ ପାଇଁ ଶିଖିପାରୁଛନ୍ତି, ନା ଏଠି ଭଲିବଲ୍ ନା କ୍ରିକେଟ୍ କିଛି ବି ଖେଳ ହେଇପାରୁଛି। ସରକାର ଅନୁରୋଧ କରୁଛୁ ଯେ ଏହା ଯେ ଟିକେ ୟା ପ୍ରତି ଟିକେ ଗୁରୁତ୍ୱ ନିଅନ୍ତୁ।
ଷ୍ଟାଡିୟମର ଏପରି ଅବସ୍ଥାର ସୁଧାର ପାଇଁ ବାରମ୍ବାର ଦାବି ହେଉଛି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
କିଛି ଆଇନଗତ ସମସ୍ୟା ଥିଲା, ତାହା ଦୂର ହୋଇଯାଇଛି। ଏହାର ନବକଳେବର ଖୁବ୍ ଶୀଘ୍ର ହେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ଏଇ ଯେଉଁ ମାନଦଣ୍ଡ କହିଲେ ଏଇ ଭଦ୍ରକ ନେହେରୁ ଷ୍ଟାଡ଼ିୟମକୁ ବୁଝାଏ, କିନ୍ତୁ ଦୁଃଖର କଥା ଦୀର୍ଘ ଦିନ ହେବ ନେହେରୁ ଷ୍ଟାଡ଼ିୟମ ପ୍ରତି କୌଣସି ଅଧିକାରୀଙ୍କର ଏଠି ଦୃଷ୍ଟି ପଡ଼ୁନାହିଁ। ଏପରିକି ଏଇ ଯେଉଁ ଅଗଷ୍ଟ 15 ଜାନୁଆରୀ 26ରେ ପ୍ୟାରେଡ଼ ହେଲା ବେଳକୁ ଯାଇକି ଭଦ୍ରକ କଲେଜରେ ହେଉଛି ପ୍ୟାରେଡ଼। ସେ କ୍ଷେତ୍ରରେ ଓଡ଼ିଆମାନଙ୍କ ବା ଆମ ଭଦ୍ରକ ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋବୃତ୍ତି, ତୁରନ୍ତ ପଦକ୍ଷେପ ନେବାକୁ ମୁଁ ଦାବି କରୁଛି।
ଭଦ୍ରକବାସୀଙ୍କ ଯେଉଁ ଆଶା, ଯେଉଁ ଯୁବଗୋଷ୍ଠୀଙ୍କର ଯେଉଁ ଆଶା, ସେଠି ଯାଇକି ତାଙ୍କର ଖେଳ କୌଶଳ ଦେଖେଇବେ, ନିଜେ ଫିଟ୍ ରହିବେ, ତା ନିଶ୍ଚିତ ହେବ। ଆଉ ଧନ୍ୟବାଦ ଦେବି ଯେଉଁମାନେ ଏଇ ଷ୍ଟାଡ଼ିୟମ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ମୋତେ ପଜିଟିଭ୍ ସାଇନ୍ ମଧ୍ୟ ଦେଇଛନ୍ତି ଭଦ୍ରକ ଷ୍ଟାଡ଼ିୟମ୍ ହେଉ ବୋଲି।
60 ବର୍ଷ ପୂର୍ବେ ଏହି ଷ୍ଟାଡିୟମ ଭଦ୍ରକ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏବେ କିନ୍ତୁ ତୁରନ୍ତ ନେହେରୁ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଫ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ ଉପଖଣ୍ଡ ମାନ୍ୟତା ମିଳିଛି, କିନ୍ତୁ ସେଭଳି କିଛି ଆଖି ଦୃଶ୍ୟା ଉନ୍ନତି ହୋଇନାହିଁ। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ଡାକ୍ତରଖାନାରେ ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି, ଫଳରେ ବୃଦ୍ଧି ପାଉଛି ଅସନ୍ତୋଷ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲରେ ନାହିଁ ଶବ ବ୍ୟବଚ୍ଛେଦ ଗୃହ। 1968ରେ ସ୍ଥାପିତ ହୋଇଥିବା ମେଡିକାଲରେ ମଧ୍ୟ ଆବଶ୍ୟକୀୟ ଡାକ୍ତର ଅଭାବ। ମେଡିକାଲ ଉପରେ ରାଜନଗର, ଆଳି, ରାଜକନିକା ଓ ପଟ୍ଟାମୁଣ୍ଡାଇ ବ୍ଲକର ରୋଗୀ ନିର୍ଭର କରନ୍ତି। ପଟ୍ଟାମୁଣ୍ଡାଇ ମେଡିକାଲକୁ ସବ୍ ଡିଭିଜନ ମେଡିକାଲର ମାନ୍ୟତା ମିଳିଛି, କିନ୍ତୁ ସେଭଳି କିଛି ଆଖି ଦୃଶିଆ ଉନ୍ନତି ହୋଇନାହିଁ। ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ ଲୋକମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ଆଳି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ।
ସରକାର ଆମର ପଟ୍ଟାମୁଣ୍ଡାଇରେ ଯେହେତୁ ସବ୍ ଡିଭିଜନାଲ ମେଡ଼ିକାଲ ହେଇସାରିଲାଣି, ତେଣୁ ଏଠି ତୁରନ୍ତ ଯେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରି ଶବ ବ୍ୟବଚ୍ଛେଦ ଆରମ୍ଭ କରିବା ଦରକାର। ଏଥିପାଇଁ ଆମେ ବିଭାଗୀୟ ମନ୍ତ୍ରୀ ଏବଂ ଆମ ପଟ୍ଟାମୁଣ୍ଡାଇ ରାଜନଗରର ବିଧାୟକ ଏମାନଙ୍କୁ ଅନୁରୋଧ କରୁଛୁ।
ଦୁଃଖ ଯନ୍ତ୍ରଣାରେ ଶବ ନେଇକି ଯାଉଛୁ ଆଳିକି, ତାପରେ ଦିନ ଦିନ ଦି ଦି ଦିନ ପଡ଼ିକି ରହୁଛୁ 8-10 ପରିବାର। ଏ ବାବଦରେ ଆମକୁ ବହୁ ଅସୁବିଧା ହେଉଛି। ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, କିନ୍ତୁ ଆମ ଏଠି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଟିକେ ଦୁଃଖର ବିଷୟ ହେଲା, ଏଠି ପୋଷ୍ଟମର୍ଟମ ଘର ନାହିଁ, ସେଥିଲାଗି ଆଳିକି ନେବାକୁ ପଡ଼ୁଛି। ଲୋକ ସେଠି ହଇରାଣ ହେଉଛନ୍ତି, ବହୁତ ପଡ଼ିକି ରହୁଛନ୍ତି। ଆକ୍ସିଡେଣ୍ଟ କେସ୍ ହେଲା କି ଅନ୍ୟାନ୍ୟ କୌଣସି ଇଏରେ ହେଲା, ସେଇଟା ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ଏଇଟାକୁ ସମାଧାନ କରାଯାଉ।
ସମସ୍ୟା ପ୍ରତି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେବା ସହ ଆଗକୁ ଶବ ବ୍ୟବଚ୍ଛେଦ ଗୃହ ତୁରନ୍ତ କରାଯିବ ବୋଲି ବିଧାୟକ ଧ୍ରୁବ ସାହୁ କହିଛନ୍ତି।
ପୋଷ୍ଟମର୍ଟମ ହାଉସ୍ ଦରକାର ଅଛି और ଆଳି ପାଖରେ ଅଛି, ତଥାପି ମାନେ ଯେହେତୁ ଏଇଟା ସବ୍ ଡିଭିଜନାଲ ହସ୍ପିଟାଲ ହିସାବରେ ଡିକ୍ଲେୟାର ହେଇଯାଇଛି, ପୋଷ୍ଟମର୍ଟମ ହାଉସ୍ ନିଶ୍ଚିତ ହେବା କଥା। ଆଉ ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେବି और ମାନେ ଚେଷ୍ଟା କରିବି କି ଅତି ଶୀଘ୍ର ଏଇଠି ଗୋଟେ ପୋଷ୍ଟମର୍ଟମ ହାଉସ୍ ତିଆରି କରାଯାଉ।
ପୋଷ୍ଟମର୍ଟମର ଆବଶ୍ୟକତା ଅଛି। ଆମର ଲୋକମାନେ ବିଭିନ୍ନ ଜାଗାକୁ ଦୂର ବାଟକୁ ଯାଇକି ହଇରାଣ ହେଉଛନ୍ତି। ମୁଁ ତ ଶୀଘ୍ର ନିବେଦନ କରିବି ସରକାରଙ୍କ ପାଖରେ, ଆମର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଶୀଘ୍ର ଆପ୍ରୁଭାଲ୍ ହେଇ ଏଠି ପୋଷ୍ଟମର୍ଟମ ଖାଲି ନୁହେଁ, ବିଶେଷଜ୍ଞ ଡାକ୍ତର ପୋଷ୍ଟିଂ ସହିତ ସବ୍ ଡିଭିଜନ ହସ୍ପିଟାଲର ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବାର ମାନ୍ୟତା ବୃଦ୍ଧି କରିବା ପାଇଁ ମୁଁ ନିବେଦନ ରଖିବି।
କେବେ ପଟ୍ଟାମୁଣ୍ଡାଇ ମେଡିକାଲ ଭିତ୍ତିଭୂମିର ବିକାଶ ହେବ ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୋଡ଼ା ମକାର ଚାହିଦା। କୋହଲା ପାଗରେ ରାସ୍ତା କଡ଼ରେ ପଡ଼ିଥିବା ମକା ପୋଡ଼ା ଯାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି। 10 ଟଙ୍କାରେ ଲେମ୍ବୁ ଲୁଣ ଘଷା ଗରମା ଗରମ ମକା ପୋଡ଼ାର ସ୍ୱାଦ ବାସ୍ତବରେ ନିଆରା। କୋରାପୁଟ ମକା ବ୍ୟବସାୟୀଙ୍କୁ ଯୋଗାଉଛି ରୋଜଗାର।
ଦେଖିବା କୋରାପୁଟରୁ ବିଶେଷ ରିପୋର୍ଟ।
କୋରାପୁଟ ଜିଲ୍ଲାରେ ପୋଡ଼ା ମକାର ଚାହିଦା। କୋହଲା ପାଗରେ ରାସ୍ତାକଡ଼ରେ ପୋଡ଼ା ମକା ଖାଇବାର ମଜା ତ ନିଆରା। ରାସ୍ତାରେ ଯାଉଥିବା ପଥିକ ବି ରହିଯାଉଛି ପୋଡ଼ା ମକା ଖାଇବାକୁ। କଅଁଳିଆ ସୁଆଦିଆ ମକାକୁ କାଠ ନିଆଁରେ ପୋଡ଼ି ସେକି ବିକ୍ରି କରାଯାଉଛି। ଅଧିକ ସ୍ୱାଦ ପାଇଁ ଲେମ୍ବୁ ଓ ଲୁଣ ଲଙ୍କା ଘଷି ବିକ୍ରି କରାଯାଉଛି। ମକା ଖାଇବାର ମଜାରେ ମସଗୁଲ ହୋଇଯାଉଛନ୍ତି ଯାତ୍ରୀ। ମକା ଖିଆ ସାଙ୍ଗକୁ ସାମୟିକ ବିଶ୍ରାମସ୍ଥଳ ପାଲଟିଛି ମକା ପୋଡ଼ା ସ୍ଥାନ। ସବୁ ବର୍ଗ ଲୋକଙ୍କ ପସନ୍ଦ ପାଲଟିଛି ମକା ପୋଡ଼ା।
ସାର୍, 10 ଟଙ୍କାରେ ପୋଡ଼ା ମକା ମିଳୁଛି ସାର୍। ଲଙ୍କାରେ ଲୁଣରେ ଦେଇକି ଇଏ ଲେମ୍ବୁ ସହିତ ଇଏ କରିକି ଦେଉଛନ୍ତି ସାର୍। ମିଠା ଲାଗୁଛି ସାର୍।
ଏଠୁ ଯିବା ଆସିବା ବେଳେ ଏ ଯୋଉ ମକା ଚାଷ କରୁଛନ୍ତି, ତାହିଁରେ ମକା ପୋଡ଼େଇକି ଦେଉଛି, ଲୁଣ ଲଙ୍କା ମରିଚ ଟିକେ ମାରିକି ଖାଇବାକୁ ବହୁତ ଟେଷ୍ଟ। ଗଲାବେଳେ ଟାଇମ୍ ପାସ୍, ଟିକେ ରେଷ୍ଟ ନେଲି, ମୁଁ ଏ ମକା ଗୋଟେ ଖାଇକି ପଳାଇଲି ଆଉ।
ଖାଇବାକୁ ଟିକେ ଭଲ ଲାଗୁଛି, ପେଟ ଟିକେ ଥଣ୍ଡା। ନାଇଁ ନାଇଁ, ସେଟା ଭଲ ନାହିଁ। ସେଟା ଖାଇଲେ ତାର କେମିକାଲ ଦେଇକରି କରାହେଇଛି, ଏଠି କେମିକାଲ କିଛି ନାହିଁ। ପୁରା ନିଆଁରେ ପୁରା ତାପି କରି ସବୁ ବନାଉଛି ଆଉ। ହଁ, ମକାଟା ବହୁତ ଭଲ।
ଜଙ୍ଗଲ ଜମିରେ ମକା ଚାଷ କରାଯାଉଥିବା ବେଳେ ବେପାରୀ ମଧ୍ୟ କମ୍ ଦାମରେ କିଣି ନିଅନ୍ତି ମକା। ମକା ପୋଡ଼ାର ଚାହିଦା ବଢ଼ୁଥିବାରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏମାନେ। ଗୋଟା ମକାକୁ 10 ଟଙ୍କାରେ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରୁଛନ୍ତି।
ଏବେ ଥିବ ଗୋଟେ 500, 600, ନହେଲେ 800, 900 ଥିବ। ଚାପାଗୁଡ଼ା ବାବୁ।
ଚାଷ କରୁଛ ନା କିଣିକି ଆଣୁଛ?
ନା ବାବୁ, କିଣିକି ଆଣୁଛୁ।
କେତେ ଟଙ୍କାରେ କିଣିକି ଆଣୁଛ?
20 ଟଙ୍କା 4ଟା ଲେଖା।
ତମେ ବିକୁଛ?
ବିକିବା ଗୋଟେ 10 ଟଙ୍କା ଲେଖା।
ମକା ପୋଡ଼ାଇ ଦେଉଛୁ, ଲୁଣ ଆଉ ପୋଡ଼ାଇକିନା ଦେଲେ ଲୁଣ ଲେମ୍ବୁ ଘଷିକିନା ଦେଉଛୁ, ଟିକେ ଟେଷ୍ଟ ଲାଗୁଛି, ତାଙ୍କୁ ଖାଉଛନ୍ତି।
ଦିନକୁ କେତେ ବିକୁଛ?
ଦିନକୁ 500, କୋଉ ଦିନେ 600, 700।
କୋରାପୁଟର ପ୍ରକୃତି ଯେଭଳି ମନଲୋଭା, କୋରାପୁଟର ମକାପୋଡ଼ାର ସ୍ୱାଦିଷ୍ଟ ସେତେ ନିଆରା। ଆପଣ କୋରାପୁଟ ଆସିବା ବେଳେ ରାସ୍ତା କଡ଼ରେ ଦେଖିବେ ମାତ୍ର 10 ଟଙ୍କାରେ ଲେମ୍ବୁ, ଲୁଣ ଆଉ ଲଙ୍କା ପ୍ରଲେପ ଦିଆ ଗରମ ମକାପୋଡ଼ା, ତାର ସ୍ୱାଦିଷ୍ଟ ଅନନ୍ୟ। ଆପଣ ଆସନ୍ତୁ କୋରାପୁଟ ଏବଂ ମକାପୋଡ଼ାର ସ୍ୱାଦ ନିଅନ୍ତୁ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ନଗର ଲାଇଭରେ ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହବିଷ୍ୟାଳୀଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ର ପୁରୀରେ 30,000ରୁ ଅଧିକ ହବିଷ୍ୟାଳୀଙ୍କ ସମାଗମ ହେବ। ତେଣୁ ବ୍ରତ ପାଳନରୁ ବଞ୍ଚିତ ହେଉଥିବା ହବିଷ୍ୟାଳୀଙ୍କ ମାନଙ୍କ ପାଇଁ ଗତ 4 ବର୍ଷ ଧରି ରାଜ୍ୟ ସରକାର ହବିଷ୍ୟାଳୀ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ଏହି ଯୋଜନାର ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାରି ରହିଛି ପଞ୍ଜୀକରଣ। ଆସନ୍ତାକାଲି ପଞ୍ଜୀକରଣର ଶେଷ ଦିନ। ତେବେ ବର୍ତ୍ତମାନ ସୁଦ୍ଧା କେବଳ ପୁରୀରେ 1600 ହବିଷ୍ୟାଳୀଙ୍କ ପଞ୍ଜୀକରଣ ହୋଇସାରିଛି। ହବିଷ୍ୟାଳୀଙ୍କ ରହିବା ପାଇଁ 3ଟି ଶିବିର କରାଯାଇଛି। ମୋଚିସାହା କଲ୍ୟାଣ ମଣ୍ଡପ, ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ନରେନ୍ଦ୍ର କୋଣ କେନ୍ଦ୍ରରେ 3000 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଏକ ମାସ ଧରି ସେମାନଙ୍କୁ ମାଗଣାରେ ମହାପ୍ରସାଦ, ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନ ଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଜାଗା ସେଥିପାଇଁ ହେଇଛି ରେଲୱେ ଷ୍ଟେସନର ଗୋଟେ ଏବଂ ଆମର ମୋଚି ସାହିରେ ଯେଉଁ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ଅଛି ଏବଂ ଯେଉଁ ନରେନ୍ଦ୍ର କୋଣରେ ହବିଶିଆଳି ସେଣ୍ଟର ତିଆରି ହେଇଛି, ସେ ଜାଗା ମଧ୍ୟ ଅଛି। ତେଣୁ ଆମ ପାଖରେ ବର୍ତ୍ତମାନ 1600 ଲୋକ ହେଇସାରିଲେଣି। ସମସ୍ତଙ୍କୁ ଏବେ 1200 ଲୋକଙ୍କୁ ଏବାଉଟ୍ I card ବି ଦିଆସରିଲାଣି ଏବଂ ସେ କେଉଁ ଜାଗାରେ ରହିବ ମଧ୍ୟ ସେଥିରେ ତାଙ୍କୁ ଜଣାଇ ଦିଆଯାଇଛି, ଲେଖା ହେଇଛି।
ସରକାର ଯୋଜନା ଭଲ ଅଛି। ଆମ ମା ହବିଷ କରୁଥିଲେ, ଏଠି ଭଡ଼ା ଘର କରିକି ରହୁଥିଲେ 4-5 ଜଣ।
ଏବେ ଏ ବର୍ଷ କହୁଛନ୍ତି ଯେ ଆମେ ଠାକୁର ଇଏ ଗଭର୍ଣ୍ଣମେଣ୍ଟ ଯୋଜନାରେ ଯାଇକି କରିବୁ। ମୁଁ ଆଧାର କାର୍ଡ଼ ଫଟୋ ଏଠି ଜମା କରିଛି ଆଉ ମୋ ମା ହବିଷ କରିବେ କହୁଛନ୍ତି। ବହୁତ ଲୋକ ବହୁତ ହବିଷିଆଳି ରହୁଛନ୍ତି ସେଠି, ଆନନ୍ଦ ହେଉଛି।
ଦିନ କେଇଟା ପରେ ମା ଗଜଲକ୍ଷ୍ମୀଙ୍କ ପୂଜା, ସେଥିପାଇଁ ଖୋର୍ଦ୍ଧା ସହର ବେଶ୍ ଚଳଚଞ୍ଚଳ। 30ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକ ମୂର୍ତ୍ତି କିଣିବାକୁ ଖୋର୍ଦ୍ଧାକୁ ଆସିଥାନ୍ତି।
ଆଉ ଦିନ କେଇଟା ପରେ ଅନ୍ନ ଓ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଖୋର୍ଦ୍ଧା ସହରରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ଲୋକଙ୍କୁ ଆକର୍ଷିତ କରିବା ପରି ଓ ପେଣ୍ଡାଲ କର୍ମକର୍ତ୍ତାଙ୍କ ପସନ୍ଦର ମୂର୍ତ୍ତି ନିର୍ମାଣ କରିବାରେ ବ୍ୟସ୍ତ। ଲାଇଟ୍ ଗେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି।
ବାପା ଆଗରୁ କରି ଆସୁଥିଲେ, ତାଙ୍କଠୁ ଆମେ କାମ ଶିଖିକି ଦୀର୍ଘ 8 ବର୍ଷ ହେଲା ମୁଁ କାମ କରି ଆସିଲିଣି। ତାପରେ ମାଟି ସେ ଆସୁଛି ବାହାରୁ, ତାପରେ ନଡ଼ା ବି ବାହାରୁ ଆସୁଛି, ସୁତୁଲି ସବୁ ଆସୁଛି, କାଲକାଟାରୁ ମାଲ ବି କିଛି ଆସୁଛି ଏବଂ ଅନ୍ୟ ଅନ୍ୟ ସବୁ ଦେଖି ମୂର୍ତ୍ତି ତାଠୁ ଟିକେ ଟିକେ ଡେଭଲପ୍ କରିବା ପାଇଁ ଆମେ ବି ଉନ୍ନତି କରିବା ପାଇଁ ଚାହୁଁଛୁ। ହଁ, ଏବେ ଆଙ୍ଗୁଠି ପତ୍ର ଲାଗି ସାରିଲାଣି, ରଙ୍ଗ ରାତିରୁ ଆରମ୍ଭ ହେବ, ଖଡ଼ି ହେବେ।
ଆଜ୍ଞା, ମୂର୍ତ୍ତି ତ ମୁଁ ଏବେ ଗଜଲକ୍ଷ୍ମୀ କାମ ଏବେ 10-15 ଦିନ ହେଲା ଆରମ୍ଭ ହୋଇଛି। ଏବେ ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜା ପରେ ଏବେ ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କ ପୂଜା ଏବେ କାମ ଆରମ୍ଭ ହୋଇଛି। ପାଖାପାଖି 10-15 ଦିନ ହେଲା କାମ ଆରମ୍ଭ ହୋଇଛି। ସବୁ ଖୋର୍ଦ୍ଧା ମଣ୍ଡପରେ ପ୍ରବଳ କାମ ଅଛି, ଯାଆଁଳା ଅଛି, ବାଙ୍କି ବ୍ରହ୍ମପୁର ଅଛି, ଅନ୍ୟାନ୍ୟ ଆଡ଼େ ମୂର୍ତ୍ତି ଆମର ଯାଉଛି ଆଜ୍ଞା। 6000ରୁ ମିନିମମ୍ 16,000 ଯାଏଁ ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି ଅଛି ଅର୍ଡ଼ର।
ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ସହରର 30ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ମା ଲକ୍ଷ୍ମୀ। ପୋଲିସ ପ୍ରଶାସନ ପୂଜାକୁ ଆଖି ଆଗରେ ରଖି ପୁରା ସଜାଗ।
ଚଳିତ ବର୍ଷ ପୂଜା ଆମର 7 ଦିନ ହୁଏ, ଏ ବର୍ଷ ମଧ୍ୟ 7 ଦିନ ହେବ। 7 ଦିନରେ ମୁଖ୍ୟ ବର୍ତ୍ତମାନ ତୋରଣ ତଥା ସାଜସଜା ଏବଂ ଆମର ସର୍ବୋପରି ଯେମିତି ଭସାଣି ଉତ୍ସବଟି ଭଲରେ ହେବ ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ।
ଆଉ ଦିନ କେଇଟା ପରେ ଖୋର୍ଦ୍ଧା ସହରରେ ଗଜଲକ୍ଷ୍ମୀ ପୂଜା, ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ଉତ୍ସବ ମୁଖର ସାରା ସହର। ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ମୂର୍ତ୍ତି ତିଆରିର ବ୍ୟସ୍ତ କାରିଗର। ଚଳିତ ମାସ 13ରୁ 23 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀ 38ଟି ମଣ୍ଡପରେ ପୂଜା ପାଇବେ। 24ରେ ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେବ। ବିଭିନ୍ନ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା, ମୂର୍ତ୍ତି କାରିଗର, ଲାଇଟ୍ କାରିଗର ଓ ତୋରଣ କାରିଗରମାନେ ଦିନରାତି ଏକ କରି କାମରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଜବାହର ଚୌକ 75 ବର୍ଷ ପାଳନ କରୁଥିବା ବେଳେ ଜେନାଦେବୀ ବଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ପ୍ରସିଦ୍ଧ ମା କାଳୁଆ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଗୋସାଣୀ ନୂଆଗାଁରେ ଚାଲିଛି ମା କାଳୁଆଙ୍କ ଐତିହାସିକ ଯାତ୍ରା। ପୋଲାରୀ ଅମାବାସ୍ୟା ଠାରୁ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ବୁଲେଟିନ୍ରେ ସମୟ ସରିଛି, ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।